କରୋନା ପଜିଟିଭ ଆଶାକର୍ମୀ, ସରପଞ୍ଚ ଓ ଅଙ୍ଗନବାଡି କର୍ମୀଙ୍କ ସହ ଟେଲିଫୋନରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ବେଳେ ଲୋକଙ୍କ ସେବା କରିବା ସମୟରେ ଏମାନେ କରୋନା ସଂକ୍ରମିତ ହୋଇଛନ୍ତି। ତେଣୁ ସେମାନଙ୍କ ସାହସ ଓ ସମର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି, ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ କରୋନା ପଜିଟିଭ ଆଶାକର୍ମୀ, ସରପଞ୍ଚ ଓ ଅଙ୍ଗନବାଡି କର୍ମୀଙ୍କ ସହ ଟେଲିଫୋନ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରୁଥିବା ସମୟରେ ଏମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ତାଙ୍କର ସାହସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କର ଶୀଘ୍ର ଆରୋଗ୍ୟ ହେବା କାମନା କରିଛନ୍ତି ଏବଂ ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ନବୀନ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କରୋନା ପଜିଟିଭ ଆଶାକର୍ମୀ, ସରପଞ୍ଚ, ଅଙ୍ଗନବାଡି କର୍ମୀଙ୍କ ସହ ମୁଖ୍ୟମନ୍ତ୍ରୀ ଫୋନ ଯୋଗେ କଥା ହୋଇଛନ୍ତି। ବଡ଼ କଥା, ଏଇ ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମାନେ ସମସ୍ତେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ସମୟରେ ନିଜେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହୋଇଛନ୍ତି ଏବଂ କ'ଣ ତାଙ୍କୁ କହିଛନ୍ତି, କେଉଁଭଳି ଭାବରେ ତାଙ୍କର ମନୋବଳ ବୃଦ୍ଧି କରିଛନ୍ତି, ପ୍ରୀତିକାନ୍ତ?
ନା ଏଲିନା, ଦେଖନ୍ତୁ, ଏଇ ଯୋଉ କରୋନା ସଂକ୍ରମିତ ହେବା ପରେ ଓଡ଼ିଶାରେ ଏଇ ଯୋଉ ଆଶା କର୍ମୀ କଥା କୁହନ୍ତୁ, ସରପଞ୍ଚ ମାନଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ କଥା, ସେମାନଙ୍କର ଯୋଉ ଭୂମିକା ଥିଲା ସେ ବିଷୟରେ ପ୍ରଥମେ ମୁଁ କହି ରଖିବାକୁ ଚାହିଁବି। ଆଜି ମୁଖ୍ୟମନ୍ତ୍ରୀ ଏଇ ଯୋଉ କୋଭିଡ ପଜିଟିଭ ହେଇଛନ୍ତି, ସରପଞ୍ଚ କଥା କୁହନ୍ତୁ, ଆଶା କର୍ମୀ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ଏମାନଙ୍କ ସହିତ ଟେଲିଫୋନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହେଇଛନ୍ତି ଆଉ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଏଇଥିପାଇଁ କାରଣ ଆପଣ ଜାଣିଛନ୍ତି ଅନେକ ଏଇ ଯୋଉ କୋଭିଡ ପଜିଟିଭ ନାଁ ଶୁଣିଲା ପରେ ଲୋକେ କେମିତି ଭୟଭୀତ ହେଉଛନ୍ତି, ଆଉ ଏତିକି ବେଳେ ସେମାନେ ଆଗକୁ ବାହାରିଛନ୍ତି ଆଉ ତାଙ୍କ କାମ ମାନେ ଲୋକଙ୍କ ସେବା କରିଛନ୍ତି ଆଉ ତାରି ମାଧ୍ୟମରେ ସେମାନେ ପଜିଟିଭ ଆସିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରଶଂସା କରିବା ସହିତ ସୁସ୍ଥ ହେବା ପାଇଁ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ତା ସହିତ ଏମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଆପଣ ଟିଏମସି କଥା କୁହନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟର କଥା କୁହନ୍ତୁ, ଏଠି ସରପଞ୍ଚ ମାନଙ୍କ କଥା କୁହନ୍ତୁ, ଯେଉଁମାନେ ଆଶାକର୍ମୀମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ, ଏମାନେ ଘର ଘର ବୁଲିକି ଯେଉଁ କଣ୍ଟେନମେଣ୍ଟ ଜୋନ୍ ଯଦି ଆପଣ ଦେଖିବେ, ଘର ଘର ବୁଲିକି ସେମାନେ ତଥ୍ୟ ସଂଗ୍ରହ କରୁଥିଲେ, କାହାର ଥଣ୍ଡା ହେଇଛି, କେଉଁମାନେ ବାହାରୁ ଫେରିଛନ୍ତି, ବାହାର ରାଜ୍ୟରୁ ଫେରିଛନ୍ତି, ଏମାନଙ୍କ ତଥ୍ୟ ନେଉଥିଲେ। ସରପଞ୍ଚ ରହିବାଠୁ ଖାଇବା ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟା ସମସ୍ତ କଥା ବୁଝୁଥିଲେ। ଏ ପରିସ୍ଥିତିରେ ଆପଣ ଜାଣିଛନ୍ତି ସାଧାରଣତଃ ମାନେ ଯେକୌଣସି କାମ ପାଇଁ ଲୋକେ ଆଗଭର ହେଉନାହାନ୍ତି। ଆଉ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର କଥା କୁହନ୍ତୁ, ଟିଏମସି ସେଣ୍ଟର କଥା କୁହନ୍ତୁ, ଏଠି କାମ କରିବା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଡର ରହୁଥିଲା। ତ ସେ ଦୃଷ୍ଟିରେ ଏମାନେ ସବୁ ଆଗକୁ ବାହାରିଥିଲେ। ସରପଞ୍ଚ କଥା କୁହନ୍ତୁ, ଆଶାକର୍ମୀ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ଏମାନେ ସେଠି କାମ କରିଛନ୍ତି, ଲୋକଙ୍କୁ ସେବା କରିଛନ୍ତି ଆଉ ତାରି ମାଧ୍ୟମରେ କୋଉଠି ନା କୋଉଠି ସେମାନେ ପଜିଟିଭ ହେଇଛନ୍ତି, କରୋନା ପଜିଟିଭ ହେଇକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯେଉଁମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଥା ହେଇଛନ୍ତି ଆଉ ସେମାନଙ୍କୁ ପ୍ରଶଂସା କରିଛନ୍ତି ଆଉ ସେମାନଙ୍କର ଯେଉଁ ସାହସ, ତାଙ୍କର ଯେଉଁ ଉତ୍ସାହ, ଆକୁ ପ୍ରଶଂସା କରିଛନ୍ତି। କାରଣ ଏଭଳି ସମୟରେ ସେମାନେ ଆଗକୁ ଆସିକି, କାରଣ ଯେଉଁ କରୋନା ଯୋଦ୍ଧା ହିସାବରେ ସରପଞ୍ଚମାନଙ୍କ କଥା କୁହନ୍ତୁ, ଆକୁ ଅଲରେଡ଼ି ଘୋଷଣା କରିଛନ୍ତି ସେମାନଙ୍କ ପାଇଁ। ଯଦି ଆପଣ ଦେଖିବେ, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଥର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସରପଞ୍ଚମାନଙ୍କ ସହିତ କଥା ହେଇଛନ୍ତି। ଆଜି ଯେଉଁମାନେ ପଜିଟିଭ ହେଇଛନ୍ତି, ଯେଉଁମାନେ କରୋନା ପଜିଟିଭ ହେଇଛନ୍ତି, ସେଇମାନଙ୍କ ସହିତ କଥା ହେଇଛନ୍ତି ଆଉ ସେମାନେ ଅନ୍ୟ ପାଇଁ ଗୋଟେ ପ୍ରେରଣା। ଏଭଳି ସମୟରେ, ଯେଉଁ ସମୟରେ ଲୋକେ ଘରୁ ବାହାରିବା ମାନେ ଘରୁ ନ ବାହାରିବା ପାଇଁ ମନା କରାଯାଉଛି, କିନ୍ତୁ ସେମାନେ ଘରୁ ବାହାରିଛନ୍ତି ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ସେବା କରିବା ପାଇଁ, ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି ଆଉ ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ, ଏ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଲିନା।
ପ୍ରୀତିକାନ୍ତ, ଯେଉଁଭଳି ଭାବେ ଆପଣ ସୂଚନା ଦେଉଛନ୍ତି, ଏଇ ଯେଉଁମାନେ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯେଉଁ ଆଶାକର୍ମୀ, ସରପଞ୍ଚ, ଅଙ୍ଗନବାଡି, ସେମାନେ ନିଶ୍ଚିତ ରୂପେ ପ୍ରେରଣାର ଉତ୍ସ ପାଲଟିଛନ୍ତି ଏବଂ ସେମାନଙ୍କୁ ଆଗଧାଡ଼ିର ଯୋଦ୍ଧା ବୋଲି ମଧ୍ୟ କୁହାଯାଉଛି, କାରଣ ସେମାନେ ନିଜ ଜୀବନକୁ ପାଣି ଛଡ଼େଇ ଯେଉଁମାନେ କରୋନା ପଜିଟିଭ ସେମାନଙ୍କର ଚିକିତ୍ସା କରିଛନ୍ତି ଏବଂ ତାହା ଦ୍ୱାରା ହିଁ ସେମାନେ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କୋଉଠି ନା କୋଉଠି ତାଙ୍କୁ ଆଶ୍ୱାସନାର ବାଣୀ ଦେଇଥିବ। କିନ୍ତୁ ଆଉ ଗୋଟେ କଥା ବି ପ୍ରୀତିକାନ୍ତ ଆମେ କହିପାରିବା, ସେମାନେ ତ ଆଶ୍ୱସ୍ତ ହେଇଥିବେ ନିଶ୍ଚିତ, କିନ୍ତୁ ଅନ୍ୟ ଯେଉଁମାନେ ଯେଉଁ ସରପଞ୍ଚ, ଯେଉଁ ଅଙ୍ଗନବାଡ଼ି କର୍ମୀ ବା ଯେଉଁ ଆଶାକର୍ମୀ ଯେଉଁମାନେ ଏବେ ବି ଏହି କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏହି ବାଣୀ ତାଙ୍କୁ ମଧ୍ୟ ଆହୁରି ତାଙ୍କର ମନୋବଳ ବେଶ ଦୃଢ଼ କରିଥିବ ନିଶ୍ଚିତ। କାରଣ ଆପଣ ଯେଉଁଭଳି କହୁଛନ୍ତି, ଅନେକ ଲୋକ ଭୟ କରନ୍ତି କୋଭିଡ ନାଁ ଶୁଣିଲେ, କରୋନା ନାଁ ଶୁଣିଲେ, କିନ୍ତୁ ସେମାନେ ଲଗାତାର କାମ କରି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁଭଳି ବର୍ତ୍ତମାନ ବାଣୀ ଦେଇଛନ୍ତି, କୋଉଠି ନା କୋଉଠି ଅନ୍ୟ ସରପଞ୍ଚ, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ମନୋବଳ ମଧ୍ୟ ବୃଦ୍ଧି ହୋଇଥିବ ଏବଂ ସେମାନେ ଆହୁରି ସାହସିକତାର ସହିତ ନିଜର କାମ କରିବେ ବୋଲି ଆମେ ଆଶା କରିବା। ପ୍ରୀତିକାନ୍ତ।
ନା, ମୁଁ ଆପଣଙ୍କୁ ଟିକେ ପଛକୁ ଫେରାଇ ନେବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ, ଅର୍ଥାତ୍ ସେମାନେ ତାଙ୍କ ଗାଁକୁ କରୋନାକୁ ନ ପୁରେଇ ଦେବା ପାଇଁ ଦାୟିତ୍ୱ ଦେଇଥିଲେ, ଦାୟିତ୍ୱ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀ ଅନେକ ଥର ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି। ଆଶା କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀଙ୍କ କଥା ଯଦି ଆପଣ ଦେଖିବେ, ତାହେଲେ ପୂର୍ବରୁ ଅନେକ ଥର ମିଶନ ଶକ୍ତି ନିର୍ଦ୍ଦେଶିକା କହିସାରିଛନ୍ତି ସେମାନେ କିଭଳି ଏଇ ଯେଉଁ କରୋନା ସମୟରେ ଲକ୍ଷ ଲକ୍ଷ ସଂଖ୍ୟାର ମାସ୍କ ବନେଇଥିଲେ, ଖାଦ୍ୟ ମାନେ ଖାଦ୍ୟ ଯେଉଁ, କାରଣ ଏଇ ସମୟରେ ଆପଣ ଖାଦ୍ୟ ପ୍ରସ୍ତୁତ କରିବାରେ ସେମାନେ ସହାୟକ ହେଇଥିଲେ। କାରଣ ଅଙ୍ଗନବାଡ଼ି କର୍ମ କଥା କୁହନ୍ତୁ, ଆଶା କର୍ମୀ କଥା କୁହନ୍ତୁ, ଏମାନଙ୍କର ଯେଉଁ ଭୂମିକା ଥିଲା ଇଏ ବେଶ କେଉଁଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇରେ ରାଜ୍ୟ ସରକାରଙ୍କର ଗାଁ ଗହଳିରେ ମାଆମାନଙ୍କର ଭୂମିକା ବେଶ ଥିଲା। ଏପରିକି ସେମାନେ ଘରର ପୁଲିସ, ଏକଥା ମିଶନ ଶକ୍ତି ନିର୍ଦ୍ଦେଶିକା ମଧ୍ୟ ପୂର୍ବରୁ କହିସାରିଛନ୍ତି। ଆଜି ଯେତେବେଳେ ସେମାନେ ପଜିଟିଭ ହେଉଛନ୍ତି ଆଉ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଟେଲିଫୋନରେ କଥା ହେଉଛନ୍ତି, ଆଉ ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ, ଆଉ ବିଶେଷ କରିକି ତାଙ୍କର ଯେଉଁ ଉତ୍ସାହ, ତାଙ୍କର ଯେଉଁ ଉଦ୍ୟମ, ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଯେଉଁମାନେ ଅନ୍ୟ ସରପଞ୍ଚ ମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରର ଦାୟିତ୍ୱ ବୁଝୁଛନ୍ତି, ଆଶାକର୍ମୀ ଯେଉଁମାନେ ଘର ଘର ବୁଲିକି ସେମାନେ ତଥ୍ୟ ସଂଗ୍ରହ ନେଉଛନ୍ତି, ସେମାନଙ୍କର ଥଣ୍ଡାଠୁ ଆରମ୍ଭ କରିକି କାହା ପରିବାରରେ କେଉଁ ଯଦି ଥଣ୍ଡା ଅଛି ସେ ବାବଦରେ ମଧ୍ୟ ସରକାରଙ୍କୁ ତଥ୍ୟ ଦେଉଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ସେଇ ସମାନ ଦାୟିତ୍ୱ ରହିଛି। ଯେତେବେଳେ ସେମାନେ ସବୁ କାମ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପଜିଟିଭ ହେଇଛନ୍ତି ଯେଉଁ ଲୋକଙ୍କ, ମାନେ ସରପଞ୍ଚ କଥା କୁହନ୍ତୁ, ଆଶାକର୍ମୀ କଥା, ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଯେତେବେଳେ କଥା ହେଇଛନ୍ତି, ଆର ପ୍ରଭାବ ଅନ୍ୟମାନଙ୍କ ଉପରେ ସୁନିଶ୍ଚିତ ପଡ଼ିବ। ସେମାନଙ୍କ ଯେତିକି କାମ କରୁଛନ୍ତି, ସେମାନଙ୍କ ପରିବାରକୁ ଛାଡ଼ିକି ଆସିକି ସେମାନେ ଯେଭଳି କାମ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ଆହୁରି ବଢ଼ିବାକୁ ଦେବ, ବଳ ଦେବ। ସେମାନଙ୍କର ଯେଉଁ ଉଦ୍ୟମ ରହିଛି ଆହୁରି ପ୍ରୟାସକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ବଳ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କଥା କୁହାଯାଇପାରିବ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ପଜିଟିଭ ଆଶାକର୍ମୀ, ସରପଞ୍ଚ, ଅଙ୍ଗନବାଡ଼ି କର୍ମୀଙ୍କ ସହ ଟେଲିଫୋନ ଯୋଗେ କଥା ହୋଇଛନ୍ତି ଏବଂ ସେମାନଙ୍କର ସାହସିକ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଯେଉଁଭଳି ଭାବରେ ସେମାନେ କରୋନା ପଜିଟିଭଙ୍କ ଚିକିତ୍ସା କରୁ କରୁ ନିଜେ ଆକ୍ରାନ୍ତ ହୋଇଛନ୍ତି, ତାକୁ ପ୍ରଶଂସା କରିଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।